ହାଲେଲୁୟା। ଆଜି ଆମେ ଯେତେବେଳକୁ ପବିତ୍ର ଭୋଜ ନେଉଛୁ, ପବିତ୍ର ଭୋଜ ନେବା ପୂର୍ବରୁ ଏହା ମାନେ ଜ୍ଞାତ ହେବା ଦରକାର, ଏହା ମାନେ ଜାଣିବା ଦରକାର ଯେ ପବିତ୍ର ଭୋଜ ମାନେ କଣ, ପବିତ୍ର ଭୋଜର ଅର୍ଥ କଣ। ସେଥିପାଇଁ ବୋଲି କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲ କହୁଛନ୍ତି ଯେ ଯଦି ତୁମେ ସେଇ ଭୋଜକୁ ଅସମ୍ମାନ ଦେଇ ମୂଲ୍ୟବାନ ନ ଭାବି ତାକୁ ତୁମେ ଭୋଜନ କର, ତାହେଲେ ତୁମମାନଙ୍କ ନିମନ୍ତେ ତାହା କଣ ଆଣିବ? ରୋଗକୁ ଆଣିବ, ସଙ୍କଟକୁ ଆଣିବ। ଆଉ କେତେ ଜଣ ତ କଣ ହେବେ?
ମହାନିଦ୍ରାଗ୍ରସ୍ତ।
ମହାନିଦ୍ରାରେ ଯିବେ। Praise the Lord. Hallelujah. ଏ ପବିତ୍ର ଭୋଜକୁ ଠିକ ଭାବରେ ନ ଖାଇବା ହେତୁ ବୋଲି ଆଜି ଅନେକ ଖ୍ରୀଷ୍ଟିଆନ ସେଇ ପ୍ରକାର ଆଜି ବି ସେମାନେ ଷ୍ଟ୍ରଗଲ କରୁଛନ୍ତି ନିଜର ଲାଇଫରେ, ନିଜର ପରିବାରରେ, ନିଜର ବ୍ୟକ୍ତିଗତ ଜୀବନରେ, ନିଜର ଫାଇନାନ୍ସିଆଲରେ, ନିଜର ପ୍ରତ୍ୟେକ ଜାଗାରେ ସେମାନେ କଣ କରନ୍ତି? ଷ୍ଟ୍ରଗଲ କରନ୍ତି। ଯେତେବେଳେ ଜଣେ ଖ୍ରୀଷ୍ଟିଆନ ପ୍ରଭୁ ଭୋଜ ନଉଛି, ଅର୍ଥାତ୍ ପବିତ୍ର ଭୋଜର ସହଭାଗୀ ହେଉଛି, ସେ ଏଇ ବିଷୟ ଜାଣିବା ଦରକାର ଯେ ମୁଁ ଖ୍ରୀଷ୍ଟଙ୍କ ସହିତ ସହଭାଗିତା ହେଉଅଛି। Praise the Lord. Hallelujah. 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 ଯୀଶୁ ଖ୍ରୀଷ୍ଟଙ୍କୁ ଯେ ଗ୍ରହଣ କରେ ତା ପାଖରେ ଅଶାନ୍ତି ରୁହେ, ତା ପାଖରେ ନିରାଶ ରୁହେ, ତା ପାଖରେ ଅଭାବ ରୁହେ, ତା ପାଖରେ ଅନାଟନ ରୁହେ, ତା ପାଖରେ ରୋଗ ରୁହେ, ତା ପାଖରେ ଡିପ୍ରେସନ ରୁହେ। ନାଇଁ, ମତେ ସୁବିଧା ନାହିଁ। Hallelujah, hallelujah, hallelujah. ଆଜି ଜଣେ ଯଦି ପ୍ରଭୁଙ୍କର ଭୋଜରେ ଯାଉଛି, ପବିତ୍ର ଭୋଜରେ ସହଭାଗୀ ହେଉଛି, ପରମେଶ୍ୱରଙ୍କର ମାଂସ ଖାଉଛି, ପରମେଶ୍ୱରଙ୍କର ରକ୍ତ ପିଉଛି, ତଥାପି କାହିଁକି ତାର ଶରୀରରେ ରୋଗ ଅଛି, ତାର ପରିବାରରେ ଅଶାନ୍ତି ଅଛି, ତାର ଫାଇନାନ୍ସିଆଲରେ ଅଭାବ ଅଛି, ତାର ସନ୍ତାନ ସନ୍ତତିଙ୍କ ଜୀବନ ମଧ୍ୟରେ ସଠିକ ବାଟରେ ନାହାନ୍ତି?